ସଚିନଙ୍କ ବିରାଟ ରେକର୍ଡ। ଇତିହାସ ଲେଖିଦେଲେ କୋହଲି, କ୍ରିକେଟ ଜଗତ ପୁରା ସ୍ତବ୍ଧ। 52 ଶତକ ପରେ କୋହଲିର ପ୍ଲାନ୍ କ'ଣ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତୀୟ କ୍ରିକେଟର ରନ୍ ମେସିନ୍ ବିରାଟ କୋହଲି ରବିବାର ରାଞ୍ଚିରେ ଆଉଥରେ ଇତିହାସ ରଚିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ସେ ତାଙ୍କ ଅପରାଜିତ ରୂପ କଥାକୁ ଆଉ ଗୋଟିଏ ସୁବର୍ଣ୍ଣ ପୃଷ୍ଠାରେ ଯୋଡ଼ିଦେଲେ। ତାଙ୍କ କ୍ୟାରିୟରର 52ତମ ଦିନିକିଆ ଶତକ। ଏହି ଇନିଂସ କେବଳ ଏକ ଶତକ ନୁହେଁ, ଏହା କ୍ରିକେଟ ଜଗତକୁ ଜଣାଇଦେଲା, କୋହଲି ଶେଷ ହୋଇନାହାନ୍ତି, ସେ ଏବେ ମଧ୍ୟ ଟପ୍ରେ। ଏହି ଶତକ ସହିତ କୋହଲି ଭାଙ୍ଗିଦେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଏକ ଦୀର୍ଘ ଦିନର ଧରିଥିବା ବିରାଟ ରେକର୍ଡ। ସଚିନ ଟେଷ୍ଟ କ୍ରିକେଟରେ 51ଟି ଶତକ କରି ଗୋଟିଏ ଫର୍ମାଟରେ ସର୍ବାଧିକ ଶତକର ରେକର୍ଡ ଦମରେ ରଖିଦେଇଥିଲେ। ଏବେ କୋହଲି ଦିନିକିଆ କ୍ରିକେଟରେ 52 ଶତକ ମାରି ସେହି ରେକର୍ଡକୁ ଅଟକାଇ ଦେଲେ। ଏହା ସହିତ କୋହଲି ନିଜର ପୂର୍ବ ରେକର୍ଡ ସଚିନଙ୍କ 49 ଦିନିକିଆ ଶତକକୁ ମଧ୍ୟ ପଛରେ ପକାଇ ଆଉ ଅଧିକ ମଜବୁତ କରିଦେଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହା କୋହଲିଙ୍କ ଷଷ୍ଠ ଦିନିକିଆ ଶତକ। ସେ ଏହି ତାଲିକାରେ ସଚିନ ତେନ୍ଦୁଲକର ଏବଂ ଡେଭିଡ ୱାର୍ଣ୍ଣରଙ୍କୁ ପଛରେ ପକାଇ ଏକାକୀ ଶୀର୍ଷରେ ପହଞ୍ଚିଗଲେ। 36 ବର୍ଷୀୟ ବିରାଟଙ୍କ ଆଖି ଏବେ ରହିଛି ଆଉ ଗୋଟିଏ ବିଶାଳ ମାଇଲ ଖୁଣ୍ଟ ଉପରେ, 28,000 ଆନ୍ତର୍ଜାତିକ ରନ୍। ସିରିଜ ଆରମ୍ଭ ପୂର୍ବରୁ ସେ ଏହା ପାଇଁ 337 ରନ୍ ଦୂରରେ ଥିଲେ। ଯଦି ସବୁକିଛି ଠିକ୍ ହୁଏ, ସଚିନ ତେନ୍ଦୁଲକର ଏବଂ କୁମାର ସାଙ୍ଗାକାରଙ୍କ ପରେ କୋହଲି ବିଶ୍ୱର ତୃତୀୟ କ୍ରିକେଟର ହୋଇଯିବେ, ଯିଏ ଏହି ମାଇଲ ଖୁଣ୍ଟକୁ ଛୁଇଁଥିବେ।